ସ୍ଥ ଲେଖିବାକୁ ଭଲ ଲାଗେ ମତେ। ସ୍ଥ ଏକ ଯୁକ୍ତାକ୍ଷର। ସ ଓ ଥ ମିଶି, ସ ଓ ଥ ମିଶି ସ୍ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ଧିନ ଧିନ୍ ଧା। ବବିତା ଆ।
ଲେଖିବାକୁ ଭଲ ଲାଗେ ମତେ। ସ ଏକ ଯୁକ୍ତାକ୍ଷର। ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର।
ସନମା।
ସ ଲେଖିବାକୁ ଭଲ ଲାଗେ ମତେ। ସ ଏକ ଯୁକ୍ତାକ୍ଷର। ସ ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର।
ସ୍ନେହା ଆ।
ଥ ଲେଖିବାକୁ ଭଲ ଲାଗେ ମତେ। ଥ ଲେଖିବାକୁ ଭଲ ଲାଗେ ମତେ। ସ୍ଥ ଏକ ଯୁକ୍ତାକ୍ଷର। ସ ଓ ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର।
ବସୁଧା ଆ।
ଥ ଲେଖିବାକୁ ଭଲ ଲାଗେ ମତେ। ଥ ଏକ ଯୁକ୍ତାକ୍ଷର। ସ ଓ ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର।
ବସିପଡ଼। ଏଇଟା ଏଥର ସମତାନ ବିଶିଷ୍ଟ ଶବ୍ଦ କହ ବବିତା।
ଆମର ଯୁକ୍ତାକ୍ଷର।
ଆମର ଯୁକ୍ତାକ୍ଷର ନାଇଁ? ଆଉ କିଏ କହିବ? ଆମର ଯୁକ୍ତାକ୍ଷର ଅଛି ଖାଲି, ଆଉ ନାଇଁ ନା? ହଁ, ସତସ୍ଥ ଥାଇକି ଶବ୍ଦ କହ ସନମ।
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ହଁ। ଆଉ କିଏ କହିବ? ଆଉ ସ୍ଥ ଥାଇକିରି ସତସ୍ଥ କିଏ କହିବ? ରାସ୍ତା ତ ସତସ୍ଥ ହେଇଗଲା। ସଥସ୍ଥ, ସୁସ୍ଥ, ଅସୁସ୍ଥ, ହଁ, ଅଛି କି ନାଇଁ? ହଁ, ଟିକେ ବୁଝିକରି ସୋର କରିକରି ଘରେ ପଚରେଇକରି ଲେଖିକିରି ଆନବ। ଇଟା ଦେଖବ ତ, ଆମ ପର୍ବପର୍ବାଣୀ ଦେଖବ। ହଁ, ହେଥିରେ ଅଛେ। ତାପରେ ଯେ ଏଇଥିରେ ଅଛେ କଣ କି ସ୍ୱାଧୀନତା ଦିବସ ହେଲା, ହେଥିରେ ଦେଖବ, ଇ ଶବ୍ଦ ପାଇବ, ସତସ୍ଥର ଶବ୍ଦ ପାଇବ। ହେଲା, ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।